ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବଗିଦା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଶ୍ରୀଯୁକ୍ତ ବାଞ୍ଛାନିଧି ସାହୁଙ୍କ ବାରିରେ ଜଗତର ନାଥ ଜଗନ୍ନାଥଙ୍କ ପ୍ରିୟ ପୁଷ୍ପ ଏବଂ ତାଙ୍କ କୃପାରୁ ବ୍ରହ୍ମ କମଳ ଭଳି ଦିବ୍ୟ ପୁଷ୍ପ ଫୁଟିଛି। ସେପଟେ ଆଜି ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା, ଏପଟେ ବ୍ରହ୍ମ କମଳ ଭଳି ଏକ ଦିବ୍ୟ ଫୁଲ ସ୍ୱର୍ଗତ ବାଞ୍ଛାନିଧି ସାହୁଙ୍କ ବାରିପଟେ ଫୁଟି। ଏହି ଦିବ୍ୟ ଫୁଲକୁ ଦେଖି ସ୍ୱର୍ଗତ ଶ୍ରୀଯୁକ୍ତ ବାଞ୍ଛାନିଧି ସାହୁଙ୍କ ସ୍ତ୍ରୀ, ତିନି ପୁଅ ବୋହୂ ସମେତ ନାତି ନାତୁଣୀ ସାରା ପରିବାର ଭକ୍ତି ଭାବରେ ପରିପୂର୍ଣ୍ଣ ହୋଇ ସେହି ଦିବ୍ୟ ବ୍ରହ୍ମ କମଳ ପୁଷ୍ପକୁ ପ୍ରଭୁ ଅନାଥର ନାଥ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବେ ବୋଲି ମନସ୍କାମନା କରିଛନ୍ତି। ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ଗ୍ରାମର ଛବିନାରାୟଣ ସାହୁ।
ଆଚ୍ଛା, କ'ଣ କହିବେ ଆଜି ଏ ଯୋଉ ଆଧ୍ୟାତ୍ମିକ ପରିବେଶ ଆପଣଙ୍କ ଘରେ ସୃଷ୍ଟି ହେଇଛି, ଆଜି ବ୍ରହ୍ମକମଳ ଜଗନ୍ନାଥଙ୍କର ବ୍ରହ୍ମକମଳ ଆଜି ପୁଷ୍ପିତ ହୋଇଛି ଆପଣଙ୍କ ଘରେ, କ'ଣ କହିବେ?
ହଉ, ସେଥିପାଇଁ ତ ବହୁତ ଖୁସି ଅଛୁ। ଯେହେତୁ ଠାକୁରଙ୍କ ଆଜ୍ଞାରେ ଆମ ବାରିରେ ବ୍ରହ୍ମକମଳ ଫୁଲ ଫୁଟିଅଛି, ତେଣୁ ଆଜି ଆମ ପରିବାର ସମସ୍ତେ ଖୁସି। ଆଜି ବିଜୟା ଦଶମୀ ଉପଲକ୍ଷେ ଠାକୁରଙ୍କ ପାଇଁ ବ୍ରହ୍ମକମଳ ଫୁଲ ସମର୍ପଣ କରାଯିବ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛୁ ଆମେ।
ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ଗ୍ରାମର ଶାନ୍ତିଲତା ସାହୁ।
ଆପଣଙ୍କ ଘରେ ଆଜି ବ୍ରହ୍ମକମଳ ଫୁଲ ପୁଷ୍ପିତ ହୋଇଛି, କ'ଣ କହିବେ?
ହଁ, ଏମିତି ବାରିରେ ତ ଆମର ଗଛ ହେଇଥିଲା ବ୍ରହ୍ମକମଳ ଗଛ, ପ୍ରଭୁଙ୍କ ଆଜ୍ଞାରୁ ଫୁଲ ବି ଫୁଟିଛି। ଯଦି ଫୁଲ ଫୁଟିଛି, ଆମେ ମହାପ୍ରଭୁଙ୍କ ପାଖରେ ଲଗେଇବୁ ଆଉ।